ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତର 15ରୁ ଅଧିକ ଗାଁକୁ ଇଲେକ୍ଟ୍ରି ସଂଯୋଗ ବିଚ୍ଛିନ୍ନ ହୋଇଛି। କାଳବୈଶାଖୀ ଫଳରେ ଗଛର ଲାଇନ୍ ତାର ଉପରେ ପଡ଼ି ଅଧିକ ଜାଗାରେ ତାର ଛିଡ଼ିଛି। କିନ୍ତୁ ଏ ଭିତରେ 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମସ୍ୟା ଦୂର ହୋଇନାହିଁ। ଲୋକମାନଙ୍କର ଅଭିଯୋଗ, ଯେତେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ଏହା ଯେହେତୁ ପାହାଡ଼ ଅଞ୍ଚଳ, ହାତୀମାନଙ୍କର ଚଳପ୍ରଚଳ, ତେବେ ଯଦି ହାତୀ କିମ୍ବା କୌଣସି ବ୍ୟକ୍ତି ଲାଇନ୍ ତାର ଲାଗି ମୃତ୍ୟୁବରଣ କଲେ କିଏ ଦାୟୀ ହେବ? ଯେଉଁଠାରେ ପେଟ୍ରୋଲିଂ କରିବା କଥା, କାହିଁକି ଶୁଣୁନାହାନ୍ତି କେହି? ବନ ବିଭାଗର ଅଧିକାରୀମାନେ ଏହାକୁ ଅନୁଧ୍ୟାନ କରୁନାହାନ୍ତି କାହିଁକି? ସଠିକ୍ ଭାବରେ ଇଲେକ୍ଟ୍ରିକ୍ ବିଭାଗ, ବନ ବିଭାଗ କେବେ ସଚେତନ ହେବ? ଖରାଦିନ ଅସହ୍ୟ ଗରମ ସାଙ୍ଗକୁ ଲାଇନ୍ ନାହିଁ, ଛୋଟ ଛୁଆମାନଙ୍କୁ ପାଠପଢ଼ାରେ ମଧ୍ୟ ବାଧକ ସାଜିଛି। ତେବେ କେବେ ନୂଆଗାଁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବେ, ସଠିକ୍ କାର୍ଯ୍ୟ ହେବ ନା କେବଳ ନାମକୁ ମାତ୍ର ରହିଯିବ? ଦିନେ ଲାଇନ୍ ଆସିଲେ 5 ଦିନ ବନ୍ଦ ହୋଇ ନା ମନ ମୁତାବକ ଶାସନ ଚାଲିବ? ବିଦ୍ୟୁତ ବିଭାଗ ଓ ବନ ବିଭାଗର ଶାସନ ଖାଲି ଦେଖିବା ପାଇଁ ବାକି ରହିଲା।
ଆମର ଆଜ୍ଞା କୁଶବିଡ଼ା ଗ୍ରାମ, କୁଶବିଡ଼ା, ଜାକଡ଼ା ପଞ୍ଚାୟତ ଆଉ ପୋଷ୍ଟ ମହିପୁର ଆଉ ଥାନା ନୂଆଗାଁ। ଆଉ ଆମର ଅଭିଯୋଗ, ଲାଇନ୍ ତାର ଛିଡ଼ା ହେଇଛି ଏଠି ବର୍ତ୍ତମାନ। ଆପଣ ଦେଖୁଥିବେ, ଲାଇନ୍ 2 ଦିନ ହେଲା ଏବେ ଲାଇନ୍ ନାହିଁ, କିଛି ନାହିଁ, ବିଜୁଳି ଶକ୍ତି ଆଉ ନାହିଁ। ପବନଟା ତାଙ୍କୁ ପ୍ରଶାସନ କହିଲୁଣି, ବାରବାର କହିଛୁ, ହେଲେ ମଧ୍ୟ ଯୋଗାଯୋଗ କିଛି କରୁନାହାନ୍ତି। ଆଉ କେମିତି ଚଳିବୁ, କ'ଣ କରିବୁ? ଲାଇନ୍ ଟିକେ ହେଲେ ଟିକେ ସବୁ ଉପକୃତ ହେବୁ। ସେଥିପାଇଁ କହୁଛି ମୁଁ ଟିକେ ନମସ୍କାର ଆଜ୍ଞା, କରନ୍ତୁ ବ୍ୟବସ୍ଥା।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।